ଆଜି ହେଉଛି ୟାଙ୍କର ଜନ୍ମଦିନ। ଆଜି ନୁହଁ ତ, ଜନ୍ମଦିନଟା କାଲି ଥିଲା। ଆମର ଆକ୍ଚୁଆଲି ଜନ୍ମଦିନ ନାହିଁ, ସେଥିପାଇଁ ଆମେ ଆଜି ପାଳନ କରୁଛୁ। ସରପ୍ରାଇଜ୍ ଅଛି, ସେ ଆସୁଛନ୍ତି। Happy birthday. ଚଲେଇଛ କ'ଣ କିରେ? କେକ୍ କାଟିବେନି? ଆକ୍ଚୁଆଲି ଆମର ଜନ୍ମଦିନ ନାହିଁ, ସେଥିପାଇଁ ଆମେ ଆଜି ମନାଉଛୁ। ଆମେ ଗୋଟେ ଦିନ ଗଡ଼େଇକି ହିଁ ମନାଉ। ଇଏ କହିଲେ ବିଲକୁଲ କେକ୍ ଫେକ୍ କିଛି କାଟିବେନି। ଫ୍ୟାନ୍ ଲଗାଉଛ କାହିଁକି? ଉୟା।
ଏକ୍ସଟ୍ରା ଲଗା।
ବୋଲ।
କୋଇଲା କୋଇଲା।
ଲାଇଟ୍ ଆମର କ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ଲାଗିବନି, ଲାଇଫରେ ବି କଟା ହବନି, କାରଣ ମୁଁ ଗୋଟେ ଜାଗାରେ ଦେଖିଥିଲି କୋଉଠିରେ କେକ୍ କଟା ଯାଏନି, ସେମିତି ଖାଲି ନେଇକି ଖୁଆଇଦବ, କାରଣ କେକ୍ କାଟିଲେ ଅଶୁଭ। କ୍ୟାଣ୍ଡେଲ ଲିଭେଇକି ସେମିତି ତ ଏଇ ସାଇଡ଼ରୁ ନଉନ।
କାହିଁକି?
ନାଇଁ, ମୁଁ କ୍ରିମେରା ଭଲ ଲାଗୁଛି, ତମେ ସାଇଡ଼ରୁ ନିଅ।
ସାଇଡରୁ।
ଝିଅ, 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 କହ ହାପି ବାର୍ଥଡେ ତୁ କହିଦେଲୁ। Happy birthday to you, happy birthday to you. ତମେ ଖାଉନ। ଓ ଝିଅ, ଝିଅ,
ନାଇଁ।
ଦଉନ ତାକୁ। ଏ ମୁଁ ଖାଇନି ଏରାକ, ଦଉନ ତାକୁ ଟିକେ ନଉନ।
କଣ ବା?
ମୁଁ ଖୋଲୁଛି। ଆଣ୍ଡା କର, ବଡ଼ ଆଣ୍ଡା, ବଡ଼ ଆଣ୍ଡା କର।
ପୁଅ ଲଗା ରାତିରେ।
ଟିକେ ନାକରେ ନାଇଁ, ନାକରେ।
ନାକେ।
କିଛି ଜନ୍ମଦିନ ସ୍ପେଶାଲ ଖାନା ଆସିଛି ହୋଟେଲରୁ। ମାନେ ମୁଁ ଆସୁ ଆସୁ ନିଜେ ନିଜେ ଖାଇସାରିଲିଣି। ଜନ୍ମଦିନଟା ମତେ ଟିକେ ନାକୁ ଦେବେ, କିଛି ନାହିଁ।
ତମ ପାଇଁ।
ମୋର ଭାରି ଇଚ୍ଛା ଥିଲା ଆଜି ଟିକେ ପକୋଡ଼ା ଖାଇବାକୁ।
ହେଲା, ତମ ପାଇଁ ନେଇକି ଆଇଛି।
ମୋ ପାଇଁ ରୋଲ ଆଣିଛନ୍ତି।
ଆମେ ଯେମିତି ସ୍ୱାସ୍ଥ୍ୟ ଭଲ ନୁହଁ।
ଭାରି ଇଚ୍ଛା ଥିଲା ଟିକେ ଗରମ ଗରମ ପକୋଡ଼ା ଯାଇକି ଖାଇବା ପାଇଁ। ଆଜି ଭସାଣି ହେଉଛି ବୋଲିକା ପକୋଡ଼ା ଦୋକାନରେ ପ୍ରବଳ ଗହଳି। ମୁଁ କହିଲି ନାଇଁ, ଚାଲ ଯିବା ଭାରି, ଆଉ ଖାଇ ହବନି ଆଉ।
ଏଇ ତୁ ଖାଇଦେ ଚିକେନ।
ଖାଲି ମେଡ଼ିସିନ ନେଇକି ପଳେଇ ଆସିଲୁ ବଜାରରୁ। ଆକ୍ଚୁଆଲି ମୋର ଜନ୍ମଦିନଟା ମନ ନଥିଲା, ମନ ନଥିଲା ସିନା, କିନ୍ତୁ ଆମର ତ ଜନ୍ମଦିନ ନାହିଁ ନା। କାଲି ମୋର 12ଟା ବେଳକୁ ମନେ ପଡ଼ିଲା। କାଲି ଆମର ତ ହବନି, କାଲି ଆଜି କରିଦେଲୁ ପାଳନ। ଆଉ କେକ୍ଟା ଭଲ ଲାଗୁନଥିଲା? କେକ୍ଟା ଭଲ ଲାଗୁନଥିଲା? ଜ୍ୟୋତି ବାଛିକି ଆଣିଛି। କ'ଣ କହିଲୁ? ମୋ ପେଟରେ ବି ଆଉ ଜାଗା ନାହିଁ ଆଉ।
ହଁ।
ଭାତ ଅଳ୍ପ ଖାଇଛି, ଆଉ ପଖାଳ ମୁଠରୁ 2-3 ଥର ଖାଇଛି, କିନ୍ତୁ ଜାଗା ନାହିଁ। ଆଜି ଟିକେ ଭଲ ଲାଗୁଛି, ସେଦିନ ବେଶୀ କଳା ଦେଖାଯାଉଛି। ଚିକେନ ଖାଇବାକୁ ଇଚ୍ଛା।
ରୋଲଟା ଖାଇଦେ।
ମତେ ଛୋଟିଆଟା ଦିଅ, ତମ ବଡ଼ଟା ନିଅ।
ଆଉ
ନାଇଁ, ମତେ ଛୋଟିଆଟା ଦିଅ। ଝାଡ଼ିବି ନା ତା ଭିତରେ ଏଇନା।
ତମେ ତମ ଝାଡ଼ିକି ଏଇଠି କରିଦବ।
ଏଟା ତା ଦୋକାନ ବୋଧେ ବା?
ତାରି ଦୋକାନ, ସେଇଟା ତ ପୁରୁଣା ଦୋକାନ ଏଇଟା।
ଚିକେନ ଏରା ଖାଇବାକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ପକୋଡ଼ା ଖାଇ।
ମାନେ ବୁବୁ ନେ।
ଝିଅ ମତେ ଅନଉଛି ତ, ମତେ ଖୁଆଇଦେବ, ତାକୁ କଣ?
ଏଇଠି ଶୋଉନୁ, ଦେଖ ଏଇଠି।
ଏଇପଟକୁ ମୁହଁ କରିକି ଶୋ, ବାବା ଖୁଆଇଦେବେ।
ଶୋ।
ଏଇପଟେ ମୁହଁ କରି ଶୋ।
ଏଇଠି ଶୋ, ଯେନ୍ ଶୋଇଥିଲୁ ସେନ୍ ଏଠି ଏଠିକି।
ଏପଟକୁ ମୁହଁ କରି ଶୋ।
ଏଠି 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 ଖୁଆଇଦେବି ନା ଆଉ।
ସେମିତି ଶୋ, ଖୁଆଇଦେବେ। ତାକୁ ଅଳ୍ପ ଦେ, ତା ପେଟ ଭଲ ନାହିଁ ନା। ଚିକେନ ତାକୁ ବେଶୀ ଦିଅନି।
ତାକୁ ଆଉ ଖାଇବୁନି? ଆଉ ଖାନା ହୁଁ, ଆଉ ଖାନା ଲୋ।
ଜ୍ୟୋତି ଯାଇଛି, ସେ ଏପର୍ଯ୍ୟନ୍ତ ହେଲାଣି ଆସିନି। ଭସାଣି ଦେଖୁଛି।
କୋଉଠା?
ତା ସାଙ୍ଗ ଘରେ ଠିଆ କଣ ଫୋନ୍ ଉଠଉନି କଲାକୁ। ସେ ସବୁ ଠିଆ ଦେଖୁଛନ୍ତି। ମାନେ ଟ୍ୟୁସନରୁ ସେ ଏପର୍ଯ୍ୟନ୍ତ ଆସିନି ଘରକୁ, ସେ ସେଇଠି ରହିକି ଦେଖୁଛି ସେ।
ରାଗ।
ଇଏ ହିଁ ମୋର ଗୋଟେ ସ୍ୱାମୀ, ମୋର ଗୋଟେ ସ୍ୱାମୀ, ବେଶୀ ନାହିଁ। ମୋର ସବୁ ଇଚ୍ଛା ପୂରଣ କରେ, ସବୁ ଇଚ୍ଛା। ଆଜି ଏ ଦରକାର, ଏ ଆସିବ, ସତ ନା ନାଇଁ?
କଣ କରିବା?
କଣ କରିବା, ଅଭାଗିନୀ ସ୍ତ୍ରୀଟା ପାଇଛି ଆଉ। ନାଇଁ, କହିବେ ଭଲ ପାଇକି ତ ବାହା ହେଇଛି, ସେଥିପାଇଁ ଯାହା କହୁଛି ସେଇଆ କରିବାକୁ ମତେ ପଡୁଛି ଆଉ। ସତିକି ବାଧ୍ୟରେ କରୁଛନ୍ତି।
ବାଧ୍ୟ ନୁହଁ, ସେତିକି ଭଲ ପାଏ।
ବିଲକୁଲ ମତେ ଭଲ ପାଆନି।
ନାଇଁ କରେ।
ପୁରା ଖାଲି ଲୋକ ଦେଖାଣିଆ।
ସେଥିପାଇଁ ତମ ଘରକୁ କେମିତି ଆସିବୁ ବୋଲି।
ଘରକୁ ଗଲେ ମତେ ଟିକେ ରଖେଇ ବସେଇ ଦେଲେନି, ମୁଁ କୋଉ ବାଟେ ଆସିବି ବୋଲିକା। ଆରେ, ତମର ଏଇଠି ଏତେ ଦିନ ରହୁଛି, ଆମ ଘରେ ପୁଣି ମୁଁ ରହିବି କି ନାହିଁ ପୁଣି? ନା ଘରେ ରହିବିନି ନା, ମଲା ଯାଇକି ମୁଁ ଏଇଠି ଥିବି। ଆଉ ମରିଗଲେ କହିଲେ ମୁଁ ଆଉ ଗୋଟେ ବାହା ହେଇଯିବି।
ଛାଡ଼ିକି ରହିବା କଥା।
ମରିଗଲେ ଆଉ ଗୋଟେ ବାହା ହେଇଯିବ କହିଲେ।
ସେତେବେଳେ ଦରକାର।
ଝିଅ ଲୋ, ବାବା କହୁଛନ୍ତି ଆଉ ଗୋଟେ ମାମା ଆଣିବେ, ମତେ ଛାଡ଼ିଦେବେ, ଆଉ ଗୋଟେ ନୂଆ ମାମା ତୋ ପାଇଁ ଆଣିବେ।
କଣ ନା କଣ ମିଛରେ?
ଆଉ ଗୋଟେ ମାମା ଆଣିବେ, ମୁଁ ପଳେଇବି।
କଣ ମିଛରେ?
ମୁଁ ପଳେଇବି। ସେଦିନ କହିଦେଲି କି କାନ୍ଦ ତାର, ଗୋଇଠା ଫୋଇଠା ମାରି। ଆଉ ଖାଇପାରୁନି। ଚିକେନ ଦିଅ ଇଚ୍ଛା।
ନିଅ।
କଣ ଖାଇବା?
ମୁଁ ଯୋଡ଼େ ରୁଟି ଆଣିବି।
ମୁଁ କହୁଛି ବା, ଏତିକି ଦିଟା ମୁଁ ଭାତ ଖାଇଛି ନା ଖାଇପାରିଲି ନା।
ଭୋକ ଦେଖ ତୋଳୁ।
ମୁନା ଫୁନା ସମସ୍ତେ ଦେଖୁଛନ୍ତି ବୋଧେ। ଭସାଣି ହେରିକା ପଳେଇଲେ ଘରକୁ, ସମସ୍ତେ ପଳେଇଲେ, ସେ ପଳେଇଲେ। ମୁନାର ୟାଙ୍କର ନଟିଆ ଗାଣ୍ଡୁ। ଏଇଟା ଆମ ଘରେ ଏମିତି କଲେ ହବନି? କେମିତି କଲେ ମୁଁ ଜାଣିନି।
ଦେଖିବ।
ଆମ ବୋଉ ଗୋଟେ କଣ ଦେଖିଛନ୍ତି, ସାଧାରେ ମାଛ ତରକାରୀ, ମାଛ ଭଳିଆ ପୁରା ଲାଗିବ ଖାଲି କହୁଛନ୍ତି। ଦେଖିବା, କାଲି ପରଦିନ ଆଡ଼ି ରବିବାର ଦିନ କରିଦେଲେ ହବ। ସାଧାରେ ମାଛ ତରକାରୀ, କଞ୍ଚା କଦଳୀ, ସୋୟାବିନ୍ ବଡ଼ି ଏମିତି ପଡ଼ିକି ହବ। ଫାଟିଗଲେ ଢୋଇଯିବ।
ଆଉ ଖାଇବୁ?
ନାଇଁ।
ଚିକେନ।
ପେଟ ଭଲ ନାହିଁ ତାର, ଜାଣିପାରୁନ ବୋଧେ ତମେ।
ଅଣ୍ଡା ଅଣ୍ଡା।
ୟା ପରେ ପରେ ବଡ଼ ପୁଅର ଜନ୍ମଦିନ। ବଡ଼ ପୁଅ ଆମର ବଡ଼ ଭଣଜା, ତାଙ୍କର ଜନ୍ମଦିନଟା ମୁଁ ଏଇଠି ଆକ୍ଚୁଆଲି ପାଳନ କରେ ବୋଲିକା ୟାଙ୍କ ଜନ୍ମଦିନଟା ଗଡ଼େଇକି ତାଙ୍କ ଜନ୍ମଦିନ, ତାଙ୍କର ଜନ୍ମଦିନ ଅଛି, ତାଙ୍କ ଜନ୍ମଦିନ ହିଁ ମୁଁ କରେ। ଆଉ ସିଏ ତ ସେଠି କରୁଛନ୍ତି ଏବେ। ସେଠି ମୁଁ ଆଙ୍କର ଏମିତି ଖାଲି ଗୋଟେ କେକ୍ କାଟିଦେଲି। ଆଉ ଗୋଟେ ନୂଆ ସାର୍ଟ ଆଣିଥିଲି, ନୂଆ ସାର୍ଟ ହିଁ ପିନ୍ଧିଲେନି। ମୋବାଇଲଟା ଯୋଉ ବନ୍ଦ କରିଦେ।
ପଡ଼ିଯିବୁ ମାମା, ପଡ଼ିଯିବୁ।
କାଇଁ ଦୁଷ୍ଟ ହଉଛି କହିଲେ, ପାଣି ଭିତରେ କେମିତି ବୁଡଉଛି ଦେଖାଇଛି। କାଇଁ ଖାଉଛ ମସଲା, ମୁଁ ଖାଉନି।
କଣ କହୁଛୁ? ଓ।
ଖାଇଦେ। ଆଜି ଭଲ ଲାଗୁଛି ଚିଲି ଚିକେନଟା। ଆଉ ଥରେ ଥରେ ଆଣନ୍ତି, ପୁରା ସୋୟା ସସ୍ଟା ବହୁତ ପକେଇ ଦେଇଛି, ବହୁତ କଳା ଲାଗେ।
ମୁଁ ତ ମନା କରିବା, ମୁଁ କହିଲି ତ ପକେଇବୁ।
ଏ ସୋୟା ସସ୍ ଟା କଣ ଏତେ ପଡେ? ସୋୟା ସସ୍ ଟା ଟିକେ ଅଳ୍ପ ପଡେ, ଏତେ ପକେଇଲେ ପୁରା କଳା ଯେ ତାକୁ ଭଲ ଲାଗୁନଥିଲା।
ଆଜି ଆମର ପ୍ଲାନିଂ ଥିଲା ଭୁବନେଶ୍ୱର ଯିବାକୁ। ଭୁବନେଶ୍ୱର କୋଉ ଜାଗା ଆମର ଯୋଉ ଖାଇକି ଯାଇଥିଲା ଆମେ? ଭୁବନେଶ୍ୱର ମାର୍କେଟ ପାଖରେ ଗୋଟେ ବଢ଼ିଆ ପାଖରେ ମାନେ ପକୋଡ଼ା, ତା ରୋଲ୍ ଫୋଲ୍ ବି ବଢ଼ିଆ ଲାଗେ। ଆମେ ଭାବିଲୁ ବାପା ପୁଅ ଆଜି କଟକ ଯିବାର ଥିଲା। କଟକ ଗଲା ମାନେ ଆମେ ଯିବୁ ଆରି ସେଠିକି ଖାଇବା ପାଇଁ ସନ୍ଧ୍ୟାବେଳେ। ଦେଖିଲାକୁ ବାପା ପୁଅ ହେରିକା ଗଲେନି, ଯିବା କ୍ୟାନସଲ୍, ପକୋଡ଼ା ଖିଆ କ୍ୟାନସଲ୍। ବଜାରକୁ ଯାଇ ଟିକେ ପକୋଡ଼ା ଖାଇପାରିଲିନି, ପଳେଇ ଆଇଲି।
ଏଇଟା ତମ ଗୁଣ ସକାଶେ।
ଆରେ ଗୁଣ କଣ, ଯାଉଥିଲି ଦେଖିଲାକୁ ଦୋକାନକୁ ଲୋକ ଆଇଲେ, ଅଧାରୁ ଫେରିକି ଆଇଲେ। କେତେ ଟାଇମ୍ ଲାଗିଲା ଏନା ପକୋଡ଼ା ପାଖରେ, ଏନା ପୁଣି କେତେ ସମୟ ଯାଇ ପୁଣି ଠିଆ ହେଇଥାନ୍ତେ ନା ହଉ ନା, ସେଥିପାଇଁ ପଳେଇ ଭାଗ୍ୟ।
ହୁଁ।
ଛାଡ଼। ଫ୍ୟାନ୍ଟା କଣ ବନ୍ଦ କରି ଖାଉଛ?
ବେଲୁନ ଫାଟିଯିବ। ତୁ ବେଲୁନ ଖଟ ତଳେ ପୁରଉନୁ।
ରାତିରେ ଢୋ ଢୋ କି ଫୁଟିବ।
ଖଟ ତଳେ ପୁରେଇ ଦେ।
ଚମକିବୁନି ତ?
ନା, ଖଟ ତଳେ ପୁରେଇ ଦେ, ଖଟ ତଳେ ପୁରେଇ ଦେ।
ବାବା ଅଛି, ସେ ଚମକିବନି।
ଆଉ ଖଟ ତଳେ ପୁରେଇ ଦେଲୁ ଖଟ।
ହବ, ଖଟ ତଳେ ପୁରେଇ ଦେ।
ତା ଭିତରକୁ ପୁରେଇ ଦେ।
ଏଥର ମୁଁ ରଖୁଛି। Good night, good night.
Good night.
ଯୋଉ ଗୁଡ୍ ନାଇଟ୍ କହିଦେଲୁ, କହିବୁନି ତ? ତାକୁ ସବୁ ତକ ଲାଜ ତାକୁ।
ବାଡି କେଞ୍ଚି ହେଇଯିବ।
ତାକୁ ସବୁ ତକ ଲାଜ।